ବଡ। ଗର୍ଭରେ କିଏ ଧାରଣ କରିବ? ଆରେ ଜନ୍ମ ହେଲା ପରେ ତ ସମସ୍ତେ ବଡ। ଆରେ ମୋ ମା ନ ମାର ଋଣ କେହି ସୁଝି ପାରିବେନି ବାପା, ବୁଝିଛ? ବଡ ଦୁଃଖର କଥା, ତମେ ତ ଛୋଟ ପିଲା କଥା ବୁଝିପାରିବନି, ଏଇ ଆଜ୍ଞା ମାନେ ବୁଝିବେ। ଏବେ ବାପା ମାଙ୍କୁ ଯୋଉ କଷ୍ଟ ଦିଆଯାଉଛି ସେ ଦୁଃଖ କୁହନ୍ତୁ ନାହିଁ ଆଜ୍ଞା। ବାପା ମା ବର୍ତ୍ତମାନ ବୃଦ୍ଧାବସ୍ଥାରେ ବଡ କଷ୍ଟରେ ଅଛନ୍ତି ଆଜ୍ଞା। ବର୍ତ୍ତମାନ ପୁତ୍ର ପୁତ୍ରବଧୂ ମାନେ ତାଙ୍କର ସେବା କରୁନାହାନ୍ତି। ଆମ ସମାଜରେ ଚାରିଟା ଆଶ୍ରମ ଥିଲା, ଶୁଣିଛନ୍ତି? ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ଏଇ ଚାରିଟା ଆଶ୍ରମ ଭିତରେ ଅନ୍ୟ ଆଶ୍ରମ ଥିଲା, କିନ୍ତୁ ଏଇ ଅମଣିଷ ଦଳେ ତିଆରି କଲେ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ। ବୃଦ୍ଧାଶ୍ରମ କୋଉଠି ଥିଲା? କାହିଁକି ଏକଥା ହେଇଛି ନା, ଆମେ ବାପା ମାଙ୍କ ଠାରୁ ସବୁ କିଛି ନବୁ, କିନ୍ତୁ ବାପା ମାଙ୍କ କାମ କରିବୁ ନାହିଁ। ଆଜି ସବୁଠାରୁ ଦୁଃଖ ଜାଣିଛନ୍ତି, ବାପା ମା ଦି ଜଣ ସାଙ୍ଗରେ ଥିଲେ, ମୁଁ ଜନ୍ମ ହେଲି, ଆମେ ଏତେ ଯୋଗ୍ୟ ପିଲା ହେଲୁ। ବଡ ହେଲା ବେଳେ ବଡ ଭାଇ ରହିବ, ବଡ ଭାଇ ପାଖରେ ମା, ସାନ ଭାଇ ପାଖରେ ବାପା। ପୁଣି ସେଥିରୁ ଯଦି ଜଣେ ମରିଗଲା, ସେ ଦୁଃଖ କୁହନ୍ତୁ ନାହିଁ ଆଜ୍ଞା। ଜାନୁଆରୀ ବଡ ପୁଅ ପାଖରେ, ଫେବୃଆରୀ ସାନ ପୁଅ ପାଖରେ, ମାର୍ଚ୍ଚ ତା ପାଖରେ ଆସିବ। ସେଥିରେ ଫେବୃଆରୀ ମାର୍ଚ୍ଚ ଭିତରେ ବୁଢା କି ବୁଢୀ 3 ଦିନ ଉପାସ, କାହିଁକିନା ଫେବୃଆରୀଟା 28, ମାର୍ଚ୍ଚଟା 31। ଏମାନଙ୍କୁ ଯଦି ମଣିଷ କହିବା, ଅମଣିଷ କୋଉଠି ନନ୍ଦନକାନନ ଖୋଜିବା? ଆରେ ସେଭଳି ଅମଣିଷ ହୁଅନି। ବାପା ମାଙ୍କୁ ସବୁଦିନେ ପ୍ରଣାମ କର, ବାପା ମାଙ୍କ ଋଣ କେବେ ଶୁଣିବେନି। ଦୁନିଆର ସବୁଠାରୁ ବଡ କିଏ? ବାପା ମା। ବାପା ମାଙ୍କ ଚରଣ ତଳେ 33 କୋଟି ଦେବତାଙ୍କର ଆଶୀର୍ବାଦ ମିଳେ। ଯଦି ପିତାମାତାଙ୍କୁ